ବାତ୍ୟା ଫନିର ମାସେ ପରେ କଳିଙ୍ଗ ଷ୍ଟାଡିୟମ ପୁଣି ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଛି। ଏବେ ଆରମ୍ଭ ହୋଇଛି ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ବିଜୟ ଅଭିଯାନ ଆରମ୍ଭ କରିଛି ୟୁଏସ୍। ଜୁନ୍ 16 ପର୍ଯ୍ୟନ୍ତ ଚାଲିବ ଏହି ସିରିଜ୍।
ଏ ହେଉଛି ବାତ୍ୟା ଫନି ପରେ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ। ବାତ୍ୟାରେ ଛାରଖାର ହୋଇଯାଇଥିଲା କଳିଙ୍ଗ ଷ୍ଟାଡିୟମ। ଆଉ ଇଏ ହେଉଛି ଫନିର ମାସେ ପରେ କଳିଙ୍ଗ ଷ୍ଟାଡିୟମର ଚିତ୍ର। ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ସରିବା ପରେ ଆରମ୍ଭ ହୋଇଛି ଆନ୍ତର୍ଜାତୀୟ ସିରିଜ୍। ଏବେ ଚାଲିଛି ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ। ଉଦ୍ଘାଟନୀ ମ୍ୟାଚ୍ରେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ 2-0 ଗୋଲରେ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି USA.
Very good. Yeah, we got the victory, which is great, and team effort. Yeah, everyone played their role really well and executed the coach's game plan, which we want. And now we have to focus on Mexico on Saturday. Mexico, we played them a couple of times, and we kind of have an idea how they play. And yeah, you just have to wait and see on Saturday.
Hockey ନାଁ ହେଲା ମାନେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ସବୁବେଳେ ଆଗ ପ୍ରେଫରେନ୍ସ ଦିଆ ହୁଏ। ସୋ ଆରଥରକ ବି ବହୁତ ଭଲ ହେଇଥିଲା। ଏଥର ଯେହେତୁ ସାଇକ୍ଲୋନ୍ ହେଇଗଲା, ସେଇ ଯୋଗୁଁ ଏତେ ଭଲ ଡେକୋରେସନ୍ ହେଇନି। ବଟ୍ ସେଇଟା ଏତେ ମ୍ୟାଟର୍ କରେନି। ମ୍ୟାଟର୍ କରେ ଆମ ଖେଳଟା ଭିତରେ ପ୍ଲେୟାର୍ସ ମାନେ କେମିତି ରହିବାଟା। ଆଉ ଏଥର ବହୁତ ଭଲ ହେଇଛି, ଲାଗୁଛି ଏଥର ଆହୁରି ଆହୁରି ଭଲ ହେବ।
ସେପଟେ ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଦେଖିବାକୁ ବିଦେଶୀ ଦର୍ଶକ ବି ଆସିଛନ୍ତି। କିଛି ଖେଳାଳିଙ୍କ ପରିବାର ଗ୍ୟାଲେରୀରେ ବସି ମ୍ୟାଚ୍ର ମଜା ନେଉଛନ୍ତି। ହେଲେ ଦକ୍ଷିଣ ଆଫ୍ରିକା ଦଳ ପ୍ରଥମ ମ୍ୟାଚ୍ ହାରିଥିବାରୁ ପ୍ରଶଂସକ ନିରାଶ ହୋଇଛନ୍ତି।
It was good to watch. It's my son's first cap for playing for South Africa, so I'm a proud mother. It was good to see the team. I'm sad we lost, would have been lovely, but we've still got some more games, so maybe we'll win the next one.
FIH hockey series ଫାଇନାଲରେ ଯୋଗ ଦେଇଛନ୍ତି ଭାରତ ସମେତ ଆଠଟି ଦେଶ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସିରିଜ୍ ଚାଲିବ। ଏଥିରେ ଶ୍ରେଷ୍ଠ ଦୁଇ ଦଳ ଅଲିମ୍ପିକ୍ସରେ ସ୍ଥାନ ପାଇବେ। ହକି ପୂର୍ବରୁ ଗତକାଲି ବିଶ୍ୱକପ୍ କ୍ରିକେଟରେ ବି ଭାରତଠାରୁ ଦକ୍ଷିଣ ଆଫ୍ରିକା ପରାସ୍ତ ହୋଇଥିବା ବେଳେ ପ୍ରଶଂସକମାନେ ନିରାଶ ହୋଇଛନ୍ତି।
Very disappointing for us. Cricket in South Africa is a big following for it, and there's a lot of support in South Africa for cricket. And yes, it's been very, very difficult. With the team that we've got, we should have performed a bit better, I felt. But yes, we were upset with some injuries maybe at the wrong time.
ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।